ବାବାରେ, ଉଠୁ ଉଠୁ ଉଠ ଉଠୁ ଉଠୁ ଧନ। ତାର ଆଉ ବଳ ନାହିଁ ଉଠିବାକୁ ନା। ଖାଇନି ବୋଧେ, ଦ୍ୱିପହରେ ଖାଇନଥିଲା ବୋଧେ। ଆଁ, କ'ଣ ହେଇଛି? କାହିଁ ଖାଇନି? ଖାଇବାକୁ ନାହିଁ ପଇସା ନା କ'ଣ ମା? ଖାଇବାକୁ ପଇସା ନାହିଁ, ପଇସା ନାହିଁ ଖାଇବାକୁ। ତା ବାପା ମୋ ଚାଲିଗଲେ। ତୁମ ଘର କେଉଁଠି? ଘର କେଉଁଠି? ବ୍ରହ୍ମପୁର। କେଉଁଠି ଆସିକି ରହୁଥିଲ? ଓହୋ ହୋ। ନା, ମୁଁ ଯାଉଥିଲି ବାଇକ୍ରେ ତ, ମୋ ବାଇକ୍ଟା ଗାଡ଼ିଟା ଅଟକିଗଲା। ମୁଁ ଫେର ପଛକୁ ଫେରିକି ଆସିଲି। ମୁଁ କହିଲି, ମାଟି ଏଇଠି କେମିତି ଶୋଇଛନ୍ତି, କି ଅବସ୍ଥାରେ ଏଇଠି ଇଏ ନାହିଁ। ମୁଁ ବେଡ଼ସିଟ୍ ଆଣିକି ଦେବି, ହେଲା? ବେଡ଼ସିଟ୍ ଆଣିକି ଦେବି, ତୁମେ ଭଲରେ ଶୁଅ। ତୁମ ଗାଁକୁ ତୁମେ ଫେରିଯା। ଗାଁକୁ ଫେରିଗଲେ ସେଠି ତୁମେ କାମଧନ୍ଦା କରିପାରିବ। ତୁମର ସେଠି ଚିହ୍ନା ପରିଚିତ ଲୋକ ଥିବେ, ତୁମର ବନ୍ଧୁବାନ୍ଧବ ଥିବେ, ହେଲା? ଏ ବିସ୍କୁଟଟା ନିଅ, ବିସ୍କୁଟଟା ଖୋଲି ଦେଉଛି। ବିସ୍କୁଟ ଆଣିଲି ମାଆଙ୍କ ପାଇଁ। ଏ ବିସ୍କୁଟଟା ଖାଇଦିଅ। ଉଠେଇ ଦିଅ, ଉଠେଇ ଦିଅ ତାକୁ, ଉଠେଇ ଖୋଇଦିଅ। ଏ ପାଣି ବୋତଲ ହେଲା, ଏ ପାଣି ବୋତଲ ଦେଲି, ବିସ୍କୁଟ ଇଏ ତୁମେ ଖାଇବ। ମୁଁ ଆସିକି ସକାଳୁ ଫେର ଦେଖା କରିବି, ହେଲା? ଜଗନ୍ନାଥ ଆଶ୍ରମ ଥିବ। ହଁ, ଖାଇବ ତାକୁ କ'ଣ ଖୋଇଦେବ। ସେ ପୁରା ୱିକ୍ ହେଇଗଲାଣି, ଆଉ ଉଠି ପାରୁନି ସେ। ଦେଖନ୍ତୁ, ଏଇଭଳିଆ ମା ମାନଙ୍କୁ ନଜରରେ ଆସିଲେ ତୁମେ ତାକୁ ଟିକେ ସହଯୋଗର ହାତ ବଢ଼େଇବ, କାରଣ ଏଇମାନେ ହିଁ ଆମର ପ୍ରକୃତ ନରରୂପୀ ନାରାୟଣ। ଏଇମାନଙ୍କୁ ଆମେ ଯଦି ନ ଦେଖିବା, ପୁରା ତାଙ୍କ ଦୁଃଖ ଅସୁବିଧା ସୁବିଧାରେ ଆମେ ସହାୟ ନ ହେବା, ଆଉ କିଏ ଉଠିବ? ଟିକେ ଧୀରେ ଧୀରେ ତା ଆଖିରେ ପାଣି ମାର, ସେମିତି ଉଠାନ। ଧନ, ଉଠି ପଡ଼, ଉଠି ପଡ଼, ଉଠି ପଡ଼ ବାବା। ତାକୁ ଭୋକ ଲାଗୁଛି, ସେ ପୁରା ୱିକ୍ ହେଇଯାଇଛି କି ଏଇ। ଉଠି ପଡ଼, ଖାଇଦେଲୁ, ଉଠିଲୁ। ଆ ଉଠୁ, ଖାଇଦେବୁ, ଉଠ, ଉଠି ଖାଇଦେ। ବିସ୍କୁଟ ଖୋଲିଦେଲୁ ମା। ଖଣ୍ଡେ ଲୁଗା କି ବେଡ଼ସିଟ୍ ଗୋଟେ ମୁଁ ସକାଳେ ଆଣିକି ଦେବି। ଆଜି ଦେଖୁଛି, ମୁଁ ଆଣିକି ଦେଉଛି। ଉଠି ପଡ଼, ଉଠି ପଡ଼। ତାକୁ ଖୋଇଦିଅ ମା, ତାକୁ ଖୋଇଦିଅ, କୋଳରେ ବସେଇ ଖୋଇଦିଅ, ଝାଡ଼ି ଦିଅ, କୋଳରେ ବସେଇ ଦିଅ, ଖୋଇଦିଅ, ଖୋଇଦିଅ। ଠାକୁର ଅଛନ୍ତି, କିଛି ହେବନି। ସେ ଠାକୁରଙ୍କୁ ଡାକ, ସବୁ ଠିକ୍ କରିଦେବେ। ତୁମେ ଧୀରେ ଧୀରେ ତୁମ ଗାଁକୁ ପଳେଇବ, ହେଲା? ରଖୁଛି ମା, ଆସୁଛି ମୁଁ। ମୁଁ ଆସୁଛି।